ଦଳର କର୍ମୀମାନେ ଯେତେବେଳେ ମନୋବଳ ଭାଙ୍ଗିଯିବ, ସେମାନେ ବି ଅନ୍ୟ ଆଡ଼େ ଆଉ ଯିବା ପାଇଁ ଚେଷ୍ଟା କରିବେ। ଦଳର ନେତା ଶିଖିବା ଦରକାର, ତୁମେ କର୍ମୀଙ୍କୁ ନେଇକିରି ନେତା, କର୍ମୀଙ୍କ ବିନା ତୁମର ଅସ୍ତିତ୍ୱ ନାହିଁ।
ରାଜ୍ୟସଭା ନିର୍ବାଚନ ପରେ ବଦଳି ଯାଇଛି ରାଜ୍ୟ ରାଜନୀତିର ଦୃଶ୍ୟପଟ। ପ୍ରଥମେ କଂଗ୍ରେସ 3 ଜଣ ବିଧାୟକଙ୍କୁ ନିଲମ୍ବନ କଲା କ୍ରସ୍ ଭୋଟିଂର ଅଭିଯୋଗ ଆଣି, ଆଉ ଏବେ ଗତକାଲି ବିଜେଡି 6 ଜଣ ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କୁ ଦଳରୁ ବିଦା କରିଛି। ତେବେ କଥା ହେଉଛି, ରାଜ୍ୟସଭା ନିର୍ବାଚନରେ ଏମାନେ ସମସ୍ତେ କ୍ରସ୍ ଭୋଟିଂ କରିଥିଲେ। ପରବର୍ତ୍ତୀ ସମୟରେ ଶୋ କଜ୍ ନୋଟିସ୍ ଦଳ ତରଫରୁ ସେମାନଙ୍କୁ ଦିଆଯାଇଥିଲା ଏବଂ ସେମାନେ ଯେଉଁ ଉତ୍ତର ରଖିଥିଲେ ସେଥିରେ ସନ୍ତୁଷ୍ଟ ହୋଇନଥିଲେ ଦଳର ସୁପ୍ରିମୋ ଏବଂ ଗତକାଲି ସନ୍ଧ୍ୟାରେ 6 ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଏବେ କଥା ହେଉଛି, ବିଜୁ ଜନତା ଦଳର ଭବିଷ୍ୟତ କ'ଣ ରହିବ? ଆଉ ଯେଉଁ 6 ଜଣ ବିଧାୟକ ଦଳରୁ ନିଲମ୍ବନ ହୋଇଛନ୍ତି, ସେମାନେ ସିଧାସଳଖ ନବୀନଙ୍କ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି। ତେବେ ଏ ବିଷୟ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ ଅଛନ୍ତି, ଆମେ ଆଲୋଚନା କରିବା। ବିଜେପିର ଭବିଷ୍ୟତ କ'ଣ ହେବ, ଦୃଶ୍ୟପଟ କେମିତି ଦେଖୁଛନ୍ତି ରାଜ୍ୟ ରାଜନୀତି?
ଆଜ୍ଞା, ମୁଁ ଭବିଷ୍ୟତ ଦ୍ରଷ୍ଟା ନୁହେଁ। ଭବିଷ୍ୟତ କ'ଣ ହେବ ମୁଁ ଦେଖିପାରେନି ବା ମୋ ପାଖରେ ସଞ୍ଜୟଙ୍କ ଦିବ୍ୟ ଚକ୍ଷୁ, ଦିବ୍ୟ ଦୃଷ୍ଟି ନାହିଁ। କିନ୍ତୁ ବିଗତ କିଛି ମାସ ଧରି ରାଜ୍ୟରେ ଯେଉଁ ରାଜନୈତିକ ହଟଚମଟ ଜାରି ରହିଛି, ତା ଭିତରେ କେଉଁଠି ନା କେଉଁଠି ମୁଁ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜୁ ଜନତା ଦଳ ତା ସ୍ୱାସ୍ଥ୍ୟକୁ ସଜାଡ଼ିବାରେ କେଉଁଠି ନା କେଉଁଠି ଟିକେ ଦୁର୍ବଳ ହେଇଛି, ଠିକଣା ଭାବରେ ସଜାଡ଼ିବାରେ ସକ୍ଷମ ହୋଇପାରିନି। ଆପଣ ଦେଖିବେ, ନିର୍ବାଚନ ପରେ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଲା। ତାପରେ ଆପଣ ଦେଖିବେ, ଦଳରୁ ରାଜ୍ୟସଭା ସାଂସଦ ଇଏ ସବୁ ଦଳରୁ ଯାଇକରି ସେପଟୁ ବିଜେପିରୁ ନିର୍ବାଚିତ ହେଲେ। ତାପରେ ଆପଣଙ୍କର ଦେଖିବେ, କିଛି ଦିନ ପରେ ରାଜ୍ୟସଭା ନିର୍ବାଚନ ଆସିଲା। ରାଜ୍ୟସଭା ନିର୍ବାଚନ ଆସିବା ପୂର୍ବରୁ 2 ଜଣ ବିଧାୟକଙ୍କୁ ନିଲମ୍ବିତ କରାଗଲା ଷଡ଼ଯନ୍ତ୍ର ଅଭିଯୋଗରେ, ଗୋଟେ ତାଙ୍କ ଦଳ ବିରୁଦ୍ଧରେ କାର୍ଯ୍ୟ କରୁଥିଲେ ବୋଲି ଅଭିଯୋଗରେ। ରାଜ୍ୟସଭା ନିର୍ବାଚନ ଯେତେବେଳେ ଆସିଲା, ଦଳ ଗୋଟେ ନିଷ୍ପତ୍ତି ନେଲା ଯେ ଦତ୍ତେଶ୍ୱର ହୋତା ଆମର ସମ୍ମିଳିତ ପ୍ରାର୍ଥୀ ବା କମନ୍ କ୍ୟାଣ୍ଡିଡେଟ୍ ହେବେ, ସାଧାରଣ ପ୍ରାର୍ଥୀ, ଉଭୟଙ୍କର ମିଳିତ ପ୍ରାର୍ଥୀ। ତାକୁ କଂଗ୍ରେସ ସମର୍ଥନ ଦେଲା। ସେ ସମୟରେ ବିଜୁ ଜନତା ଦଳର ବିଧାୟକମାନେ ସମସ୍ତେ ନୀରବ ରହିଲେ, କେହି ମୁହଁ ଖୋଲିଲେ ନାହିଁ। ଆଜି ଯେଉଁମାନେ ମୁଖର ଅଛନ୍ତି, ଆଜି ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଛନ୍ତି, କରିବା ସ୍ୱାଭାବିକ। ସେମାନେ ଦଳ ଯେହେତୁ ନିଲମ୍ବିତ କରିଛି ବା ଦଳ ଯେହେତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି, ସେମାନେ କହିବାଟା ସ୍ୱାଭାବିକ। କିନ୍ତୁ ଏଇ କଥାଟି ଆମମାନଙ୍କ ଭିତରେ ଆମେ ପ୍ରତିବାଦ କରିବାର ଯେଉଁ ମାନସିକତାଟା ନଥିଲା। ଏ ବିଜୁ ଜନତା ଦଳର କ'ଣ ହେଲା ସମସ୍ୟା? 24 ବର୍ଷ କ୍ଷମତାରେ ରହିଲା, ବିରୋଧୀ ଦଳରେ ଏମାନେ କେବେ ରହିନାହାନ୍ତି। କିଛି ହାତ ଗଣତି ବିଧାୟକଙ୍କୁ, ହାତ ଗଣତି ନେତାଙ୍କୁ ଛାଡ଼ିଦେଲେ, ଯେଉଁମାନେ କି ଜାନକୀ ପଟ୍ଟନାୟକଙ୍କ ସରକାର ବିରୁଦ୍ଧରେ ସେତେବେଳେ ଜନତା ଦଳରେ କାମ କରୁଥିଲେ, ଲଢ଼େଇ କରୁଥିଲେ, ସେ ଲଢ଼େଇର ମାନସିକତାଟା ନେତାଙ୍କ ଭିତରେ ନଥିଲା। ସରକାରରେ ଥିଲାବେଳେ ବିଭିନ୍ନ ପଦପଦବୀର ଭୋଗ କରୁଥିଲେ। କିଏ ଛାତ୍ର ସଭାପତି ହେଲା, କିଏ ଯୁବ ସଭାପତି ହେଲା, କିଏ ଅମୁକ ହେଲା, କିଏ ସମୁକ ହେଲା। ତେଣୁ ସେମାନେ ଯେଉଁ ଭାବିଥିଲେ ଯେ କ୍ଷମତାକୁ ପୁଣି ଦଳ ଫେରିବ, ତେଣୁ ସେ ପର୍ଯ୍ୟନ୍ତ ସମସ୍ତେ ନୀରବ ଥିଲେ। କିନ୍ତୁ ଯେତେବେଳେ ଦଳର ବିପର୍ଯ୍ୟୟ ହେଲା, ଏମାନେ ହଠାତ୍ ଏଇ ଯେଉଁ କହନ୍ତିନି, ବିରୋଧୀ ଦଳରେ ରହିବାର ଯେହେତୁ ଏମାନଙ୍କର ଅଭ୍ୟାସ ନାହିଁ, ବିରୋଧ କରିବାର ସାମର୍ଥ୍ୟ ଯେତେବେଳେ ଏମାନଙ୍କ ପାଖରେ କେଉଁଠି ନା କେଉଁଠି ଟିକେ କମ୍, ବିଜୁ ଜନତା ଦଳ ନେତାଙ୍କର, ହଁ, ସେଇମାନଙ୍କ ଭିତରୁ କିଛି ନିହାତି ଭାବରେ ଆପଣ ଦେଖିଥିବେ ଆରୋପ ପ୍ରତ୍ୟାରୋପ, ୟାକୁ ୟା ବିରୁଦ୍ଧରେ ସିଏ, କେତେବେଳେ ପାଣ୍ଡିଆନ ବିରୁଦ୍ଧରେ ଦେବାଶିଷ କହିଲେନି, ଦେବାଶିଷ ବିରୁଦ୍ଧରେ କେତେବେଳେ ପ୍ରଭାତୀ ବିଶ୍ୱାଳ ବିରୁଦ୍ଧରେ ଦେବାଶିଷ, ଏ ପର୍ବ ଚାଲିଛି। ଏଇ ଯେଉଁ ପର୍ବ ଭିତରେ ବର୍ତ୍ତମାନ 2 ଜଣ ଯାଇଥିଲେ, 6 ଜଣଙ୍କୁ ଗତକାଲି ନିଲମ୍ବନ କରାହେଇ ତାଙ୍କୁ ଶୋକଜ ଦିଆଯାଇଥିଲା ଦଳର ନିଷ୍ପତ୍ତି ବିରୁଦ୍ଧରେ ସେମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ ବୋଲିକିରି ଗତକାଲି ତାଙ୍କୁ ନିଲମ୍ବିତ କରାଯାଇଛି। କଂଗ୍ରେସ ମଧ୍ୟ 3 ଜଣଙ୍କୁ ନିଲମ୍ବିତ କରିଛି। ତେଣୁ ଏଇ ଯେଉଁ ପର୍ବଟା ଚାଲିଛି, ଏଇଟା ନିହାତି ଭାବରେ ଦଳର ରାଜନୈତିକ ଭବିଷ୍ୟତ ପ୍ରତି କେଉଁଠି ନା କେଉଁଠି ଗୋଟେ ଆହ୍ୱାନ ସୃଷ୍ଟି କରିପାରେ, ଯଦି ଦଳର ନେତା ଦଳ ଭିତରେ ଥିବା ମତଭେଦକୁ ଦୂର କରିକିରି ଦଳର ସମସ୍ତ ଭାବନା, ବିଭିନ୍ନ ଭାବଧାରାର ଲୋକଙ୍କୁ ଏକାଠି କରିକି ଯଦି ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ପଦକ୍ଷେପ ନ ନେବେ। ଦେଖନ୍ତୁ, ଆଗକୁ ପଞ୍ଚାୟତ ନିର୍ବାଚନ, ତା ପଛକୁ ଅର୍ବାନ ଇଲେକ୍ସନ୍ ଅଛି, ତାପରେ 29ରେ, ମାନେ 29 ତ ଦୂର ଅଛି, ସେମାନେ ବିଧାନସଭାକୁ ଯିବେ ନିର୍ବାଚନକୁ। ତେଣୁ ଇଏ ସମୟ, ଇଏ ଯେଉଁ ୟା ଭିତରେ 2 ବର୍ଷ ବିତିଗଲାଣି, ହଁ, ଗୋଳିଆ ପରିସ୍ଥିତି ଭିତରେ। ତେଣୁ ଯଦି ସ୍ୱାସ୍ଥ୍ୟକୁ ସଜାଡ଼ିକିରି ଏମାନେ ଠିକଣା ଭାବରେ ପଦକ୍ଷେପ ନ ନିଅନ୍ତି, ତେବେ ଦଳର ଅସ୍ତିତ୍ୱ ପ୍ରତି ଆଗାମୀ ଦିନରେ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ଆଉ ଦେଖନ୍ତୁ, ଦଳର କର୍ମୀମାନେ ବି ଆଜି ପର୍ଯ୍ୟନ୍ତ ଦଳ ସହିତ ଅଛନ୍ତି। ଦଳର କର୍ମୀମାନେ ଯେତେବେଳେ ମନୋବଳ ଭାଙ୍ଗିଯିବ, ସେମାନେ ବି ଅନ୍ୟ ଆଡ଼େ ଆଉ ଯିବା ପାଇଁ ଚେଷ୍ଟା କରିବେ।
କେତେ ଦିନ ଗୋଟେ ଦଳକୁ, ଏ ଦଳ ଯେଉଁ କଳି କରୁଥିବା, ଉପର ମୁଣ୍ଡରେ କଳି କରୁଥିବା ନେତାଙ୍କୁ ଅନେଇକିରି କେତେ ଦିନ ଦଳର ନେତା କର୍ମୀମାନେ ଦଳ ସହିତ ରହିବେ? ସେମାନେ ମାଡ଼ଗାଳି ଖାଇକିରି କେତେ ଦିନ ସଂଘର୍ଷ କରିବେ ଦଳର ନେତାଙ୍କ ପାଇଁ? ତେଣୁ ନିହାତି ଭାବରେ ଦଳର ନେତା ଶିଖିବା ଦରକାର, ତୁମେ କର୍ମୀଙ୍କୁ ନେଇକିରି ନେତା, କର୍ମୀଙ୍କ ବିନା ତୁମର ଅସ୍ତିତ୍ୱ ନାହିଁ। କର୍ମୀଙ୍କୁ ହତାଶ କରୁଛ, ନିରାଶ କରୁଛ, ତୁମମାନଙ୍କର ଆକ୍ଟିଭିଟି ଯୋଗୁଁ କର୍ମୀମାନେ ବର୍ତ୍ତମାନ ଚିନ୍ତାରେ। ସେମାନେ ଦେଖନ୍ତୁ, କେତେ କର୍ମୀ ମଧ୍ୟ ସୋସିଆଲ ମିଡ଼ିଆରେ ଭିନ୍ନ ପ୍ରକାର ମତ ଦେବା ଆରମ୍ଭ କଲେଣି। ତେଣୁ ଯଦି ଗୋଟିଏ କଥା, ଯଦି ବିଜୁ ଜନତା ଦଳ ତା ଦଳ ଭିତରେ ଥିବା ମତଭେଦକୁ ଦୂର କରି, ଯଦି ବିଜୁ ଜନତା ଦଳ ତାର ବିଭିନ୍ନ ଭିନ୍ନ ମତବାଦୀ ନେତାଙ୍କୁ ଏକାଠି କରିକିରି ଲଢ଼େଇ କରିବେ, 51ରୁ 50କୁ ଆସିଲ, 50ରୁ 48କି ଆସିଲ, 48ରୁ 42କି ଆସିଲଣି, ଏ ଯଦି ଏଭଳି ମାନସିକତା ରହିବ, ଏଭଳି ଗୋଳିଆ ପରିସ୍ଥିତି ରହିବ, ତେବେ ଦଳର ଅସ୍ତିତ୍ୱ ଆଗାମୀ ଦିନରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ।